ବୁଲୁ ବୁଲୁ ଆମେ ପହଞ୍ଚିଲୁ ରାମ କି ଦୋସା ଦୋକାନରେ, ଯେଉଁଟା ଅଛି ବନସ୍ଥଳୀପୁରମର ଡି ମାର୍ଟ ସାମ୍ନାରେ। ଦୋକାନରେ ପହଞ୍ଚିବା ପରେ ଆମେ ଦେଖିଲୁ ଗୋଟେ ୟୁନିକ୍ ଖାଇବା, ସେଇଟା ହେଉଛି ଏଗ୍ ଦୋସା। ଦୋସା ତ ଦୋସା, ପୁଣି ଏଗ୍ ଦୋସା। ଚାଲ ଗୋଟେ ଅର୍ଡ଼ର ଦେଇଦେବା। ଏବେ ଆମେ ଅର୍ଡ଼ର ଦେଇଦେଲୁ ଆଉ ଭାଇନା ତାଙ୍କ ଷ୍ଟାଇଲରେ ଆରମ୍ଭ କଲେ ଏଗ୍ ଦୋସା ବନେଇବା। ଫାଷ୍ଟ ଭାଇନା କ'ଣ କଲେ? ଆଣ ଟିକେ ଦେଇଦେଲେ। ଆଣ ପରେ ପିଆଜ ପକାଇଦେଲେ। ପିଆଜ ପରେ ଅଣ୍ଡା ଦୁଇଟା ବାଡ଼ିଦେଲେ, ଟିକେ ତେଲ ଦେଇଦେଲେ। ତାପରେ ଲଙ୍କା ଦେବା ପାଇଁ ଯାଉଥିଲେ, କିନ୍ତୁ ଆମେ ମନା କରିଦେଲୁ, ଆମେ ଲଙ୍କା ଖାଇବୁନି। ଏବେ ରେଡି ହେଇଗଲା ଆମର ଏଗ୍ ଦୋସା। ଆରେ, ଏତେ ଇଜି ପ୍ରୋସେସ୍, ଆମେ ଜାଣିଥିଲେ ଘରେ କରିଦେଇଥାନ୍ତୁ। ଏବେ ଭାଇନା ଦୋସା ସହ ଟିକେ ଚଟଣି ଆଉ ମୁଚୁକୁନ୍ଦିଆ ହସ ଦେଇକି ଆମକୁ ବଢ଼େଇ ଦେଲେ ଏଗ୍ ଦୋସା। ଚାଲ ଦେଖିବା ଖାଇବା କେମିତି ହେଇଛି ତା ଟେଷ୍ଟ। ସତ୍ୟ ଆରମ୍ଭ କଲେ ଖାଇବା। ଟେଷ୍ଟଟା ପୁରା ବୋବାଲ ହେଇଛି। ଆ ଭିତରେ ଆମକୁ ମିଳିଗଲେ ଆମର ଗୋଟେ କୁନି ଫଲୋଅର, ସିଏ ହେଉଛନ୍ତି ଦୋକାନୀ ଭାଇନାଙ୍କ ପୁଅ। ଗୋଟେ ଏଗ୍ ଦୋସାକୁ 60 ଟଙ୍କା। ଏବେ ଆମେ ପେମେଣ୍ଟ କରିଦେଲୁ। ଚାଲ ରୁମକୁ ଯିବା। ଆନା, ବାଏ ବାଏ।